ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଆମେ ସମସ୍ତେ ସ୍କୁଲରେ ପାଠ ପଢ଼ିଛୁ ଏବଂ କୁହାଯାଏ ସ୍କୁଲରେ ପଢ଼ାଯାଉଥିବା ବହି ହିଁ ଆମର ଭବିଷ୍ୟତକୁ ନିର୍ଣ୍ଣାୟକ କରିଥାଏ ଏବଂ ସ୍କୁଲରେ ଦିଆଯାଉଥିବା ବହିକୁ ଅନେକ ଆଲୋଚନା କରି ଅନେକ ଲୋକ ଏଥିରେ ସଂଶ୍ଳିଷ୍ଟ ହେଇ ତିଆରି କରିଥାନ୍ତି ସଠିକ୍ ମାପରେ, ଯେମିତିକି ଆମେ ପ୍ରକୃତ ଜ୍ଞାନ ସ୍କୁଲ ପାଠ୍ୟପୁସ୍ତକ ପାଇପାରିବା। ଏବଂ ଅନେକ ସମୟରେ କ୍ରିଡେବୁଲ୍ ଯଦି ଆମେ କହିବା, ତାହେଲେ ଅଥେଣ୍ଟିକେସନ୍ ଦେଖିବା ହେଲେ ସ୍କୁଲ ପାଠ୍ୟପୁସ୍ତକକୁ ନିଆଯାଇଥାଏ, ସରକାରୀ ସଂସ୍ଥା ଦ୍ୱାରା ଛପାଯାଇଥାଏ ଏବଂ ମୁଦ୍ରଣ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଆଜି ଖବରରେ ଯେଉଁଟା ଆସିଲା ଯେ ଯଦି ସ୍କୁଲ ବହିରେ ଯେଉଁଟାକୁ ସରକାରୀ ସ୍କୁଲ ମାନଙ୍କରେ ଦିଆଯାଉଛି ପିଲାମାନଙ୍କୁ ଜାତୀୟ ଶିକ୍ଷାନୀତି ଆଧାରରେ, ସେଥିରେ ଯଦି ମୁଁ କହିବି 1678ଟି ଭୁଲ ଆଜ୍ଞା, ଗୋଟେ, ଦୁଇଟା, ତିନିଟା, ଚାରିଟା, 10ଟା, 20ଟା ନୁହେଁ, 16ଟା 78ଟି ଭୁଲ ପ୍ରଥମରୁ ଅଷ୍ଟମ ଶ୍ରେଣୀର ବହିରେ ଅଛି। ତ ମୋତେ କୁହନ୍ତୁ, ୟାକୁ ପାଠ ପଢ଼ିଲେ ପିଲାଙ୍କର ଭବିଷ୍ୟତ ବହୁତ ମଧ୍ୟ ଉଜ୍ଜଳ ହେଇଯିବ ଏବଂ ସେମାନେ OPSC, UPSC ନୁହେଁ, ପୃଥିବୀରେ ଅନେକ ପରୀକ୍ଷାରେ ପାସ୍ କରିବାର ଯଥେଷ୍ଟ ସମ୍ଭାବନା ଅଛି। କାହିଁକିନା ଏଭଳିଆ ପାଠ ପଢ଼େଇଲେ ଆମେ ନିହାତି ଭାବରେ ପିଲା ଆନ୍ତର୍ଜାତିକ ସ୍ତରରେ ନାଁ ଆଣିବେ, କାହିଁକିନା ଆମେ ପଢ଼ଉଛେ ଏତେ ସୁନ୍ଦର ଭାବରେ। ତ କଥା ହେଉଛି କି ବ୍ରହ୍ମପୁର କୁଆଡ଼େ ଗୋଟେ ଜିଲ୍ଲା, ଗଞ୍ଜାମ ନୁହେଁ ଆଜ୍ଞା, ମୁଁ କହୁନାହିଁ, ବହିରେ ଲେଖା ହେଇଛି। ନିୟମଗିରି, ଯେଉଁଥିରେ କି କନ୍ଧ ରହିଥାନ୍ତି, ଡଙ୍ଗରିଆ କନ୍ଧ, ତାକୁ ଢଙ୍ଗରିଆ କନ୍ଧ କୁହାଯାଉଛି ନିୟମଗିରିକୁ, ଝାଡ଼ଖଣ୍ଡରେ ଲେଖା ହେଇଛି। ଇଏ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ନୀଳକଣ୍ଠ ଦାସଙ୍କର ସ୍ପେଲିଂ ଭୁଲ, ହୀରା ବଦଳ କେଉଁଠି ସୁନା ଲେଖାଯାଇଛି। ଆପଣ ବହୁ ଜାଗାରେ ଏତେ ମାରାତ୍ମକ ଭାବରେ ଭୁଲ, ହିସାବ ବାହାରେ। ମୋତେ ଲାଗୁଛି ଜାତୀୟ ଶିକ୍ଷାନୀତି ଯେଉଁ 2020କୁ ଆଧାର କରିକି ଯେଉଁ ଛପା ହେଲା ନୂଆ ବହିଟା 2025ରେ, ତାକୁ ଛାପିବା ପୂର୍ବରୁ କେହି ପଢ଼ି ନାହାନ୍ତି ବୋଧେ। ସିଧା ଚାଟ୍ ଜିପିଟିରେ ପକେଇଲେ, ଆନ୍ସର ବାହାର କରିକି ପଳେଇଗଲା। ଏଆଇରେ ତିଆରି କରାହେଇଛି, ବହି ଛାପି ଦିଆହେଇଛି, କେହି ପଢ଼ିନାହାନ୍ତି। ଆଚ୍ଛା, ମଜାଦାର କଥା ଏହା ବି ଅଛି, ଚିତ୍ର ବି ଭୁଲ। ଓଡ଼ିଶା ବିଧାନସଭା ଚିତ୍ର ଏଇଟା ଆପଣ ଦେଖୁଛି, ଲାଗୁଛି ଏଇଟା ଓଡ଼ିଶା ବିଧାନସଭାର ବୋଲି? ୟାକୁ ଓଡ଼ିଶାର ବିଧାନସଭାରେ ଲେଖାଯାଇଛି, ଇଏ କର୍ଣ୍ଣାଟକ ବିଧାନସଭାର ଚିତ୍ର। ଇମାଜିନ୍ କରନ୍ତୁ, ଚିତ୍ର ବି ଭୁଲ। ଯଦି ଆମେ ଓଡ଼ିଶା ବିଧାନସଭା ଲେଖୁଛୁ, ତାର ଇତିହାସ ଲେଖୁଛୁ ଯେ ଓଡ଼ିଶା ବିଧାନସୌଧ ନିର୍ମାଣ ନିମନ୍ତେ 1958 ମସିହାରେ ତତ୍କାଳୀନ ମୁଖ୍ୟ ଡକ୍ଟର ହରକୃଷ୍ଣ ମହତାବ ଦ୍ୱାରା ଶୁଭ ଦେଇଥିଲେ। ନିର୍ମାଣ କାର୍ଯ୍ୟ ସରିବା ପରେ 1961ରେ ଫେବୃଆରୀ 12ରେ ତତ୍କାଳ। ତାମାନେ ଏଇଟା ଟୋଟାଲି ଆମର ବିଧାନସୌଧ କଥା କୁହାହେଇଛି, ଯେଉଁଟାକି ଆମ ଓଡ଼ିଶାର ଗୋଟେ ଅନନ୍ୟ କଥା ରହିଛି, ତାହାର ଚିତ୍ର କର୍ଣ୍ଣାଟକ ସାଙ୍ଗରେ। ତ ପିଲା ଆକୁ ଦେଖିଥିବ, ଯେତେବେଳେ ଓଡ଼ିଆ ବିଧାନସୌଧ ଦେଖିବ, ସେ କହିବ, ଏଟା ଆମର ନୁହେଁ, ଆମର ତ ବହିରେ ଲେଖା ହେଇଥିଲା ଅଲଗା ବିଲ୍ଡିଂ ବାପା, ଏଟା ଆମର ନୁହେଁ ଏଟା। ଆଚ୍ଛା, ଆଉ କେତେ କେତେ ଭୁଲ, ମାନେ ମାରାତ୍ମକ। କୋଉଠି 2500 ବର୍ଷକୁ 500 ବର୍ଷ ଲେଖି ଦିଆହେଇଛି, ଜଷ୍ଟ ଗୋଟେ ଦୁଇ ନାହିଁ। ପଞ୍ଚଗଙ୍ଗା, ଯେଉଁ ଗଙ୍ଗା ନଦୀ ବାହାରିବା ପୂର୍ବରୁ ପାଞ୍ଚଟା ମିଶିଥାଏ ପ୍ରୟାଗରେ, ତାକୁ ପଞ୍ଚଗଙ୍ଗା କୁହାଯାଇଛି, ପଞ୍ଚ ନାହିଁ। ଆଉ ଆମ୍ବକୁ ଲେଖା ହେଇଛି ଆମ୍, ଆନ୍ଧ୍ରପ୍ରଦେଶକୁ ଆନ୍ଧ୍ରପ୍ରଦେଶ, ବିଜୟକୁ ବିଷୟ, ଯତ୍ନକୁ ଯନ୍ତ୍ର, ତାପମାତ୍ରାକୁ ଚାପମାତ୍ରା, ପୂର୍ବତନକୁ ପୁନର୍ତନ, 300କୁ କେତେବେଳେ 3000 ଶବ୍ଦ, ଡିମ୍ବକୋଷକୁ ଅଡିମ୍ବକୋଷ, ମୋଗଲକୁ ପୋଗଲ, ସିକୁ ସିଆ, ପେନସିଲକୁ ପେନିଲ, ବଗକୁ ବାଗ, ଖୁଦୁରୁକୁଣିକୁ ଖୁଦରକୁଣି। ବହୁତ ଜାଗା ମାନେ ଧାନକୁ କୋଉଠି ଗହମ ଲେଖି ଦିଆଯାଇଛି, କାଚକୁ କପ୍ ଲେଖି ଦିଆଯିବା, ସମୟକୁ ସମସ୍ତ, ହିମାଚଳୀ ଭାଷାକୁ ହିମାଚଳ ଭାଷା। କ'ଣ ଇଏ? ମାନେ କେହି ଦେଖୁଛନ୍ତି ନା ଦେଖୁନାହାନ୍ତି? ଏକ ଅଷ୍ଟମ ଶ୍ରେଣୀର ବହିରେ ଆପଣଙ୍କର ସର୍ବାଧିକ 705ଟି ଭୁଲ, ଖାଲି ଅଷ୍ଟମ ଶ୍ରେଣୀ ବହିରେ। ସଂସ୍କୃତ 114ଟି, ଜିଜ୍ଞାସାରେ 294, ସାମାଜିକ ବିଜ୍ଞାନ 25ଟି, ସାହିତ୍ୟରେ 31ଟି ଭୁଲ। ସେମିତି ସପ୍ତମ ଶ୍ରେଣୀ ବୋଲେ 387ଟା ଭୁଲ, ଷଷ୍ଠ ଶ୍ରେଣୀରେ 289ଟା ଭୁଲ, ପଞ୍ଚମ ଶ୍ରେଣୀରେ 75ଟି ଭୁଲ, ବିଭିନ୍ନ ଜାଗାରେ ଚତୁର୍ଥ ଶ୍ରେଣୀରେ 131ଟି ଭୁଲ। ସବୁ ମାନେ ପ୍ରଥମରୁ ଯଦି ଆମେ ଦେଖିବା, ପ୍ରଥମ ଶ୍ରେଣୀରେ ଝୁଲଣା ଯେଉଁ ବହିଟା ଅଛି, ଝୁଲଣା ବହି, ସେଥିରେ 7ଟି ଭୁଲ ଅଛି। କାରଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭୁଲ କଣ୍ଟିନ୍ୟୁଅସ୍। ଯେତେ ସଂଖ୍ୟା ବଢ଼ୁଛି ଶ୍ରେଣୀର, ସେତେ ଭୁଲ ସଂଖ୍ୟା ବି ବଢ଼ୁଛି। ମାନେ ମାଇଣ୍ଡ ବ୍ଲୋଇଂ କି ପ୍ରଥମ ଶ୍ରେଣୀ 7ଟା ଭୁଲ, ଠିକ୍ ବଢ଼ି ବଢ଼ିକା ଅଷ୍ଟମ ଶ୍ରେଣୀ ପହଞ୍ଚିଲା ବେଳକୁ ସେଥିରେ ଲେଖା ହେଇଛି, ପିଲା କ'ଣ ଭୁଲ କଲେ, ବହିରେ ଲେଖା ହେଇଛି 705, 705। ଆପଣ ଇମାଜିନ୍ କରନ୍ତୁ, ଏଭଳି ପାଠ ପଢ଼ୁଥିବ। ଆଚ୍ଛା, ୟାକୁ ନେଇକି ଯେଉଁ ଅଭିଯୋଗ ହେଇଛି, ୟାକୁ ସବୁଠୁ ବଡ଼ ବଡ଼ କଥା କ'ଣ ଜାଣିଛନ୍ତି? ତ ଏଇ ମିଷ୍ଟେକ୍ ହେଲା, ଠିକ୍ ଅଛି, ମିଷ୍ଟେକ୍ ହେଲା, ଭାବି ମିଷ୍ଟେକ୍ ତ ଇଏ ତ ଭୁଲକୁ ଗ୍ରହଣୀୟ ଯୋଗ୍ୟ ନୁହେଁ ଇଏ।
ଏ ଭୁଲକୁ ଗ୍ରହଣୀୟ ଯୋଗ୍ୟ କରାଯାଇପାରିବ ନାହିଁ। ଇଏ ଗୋଟେ ଅକ୍ଷମଣୀୟ ଭୁଲ। ତାପରେ ବି ଆପଣ କ'ଣ ଭାବିଥିବେ, ଯଦି କେତେବେଳେ ରିପୋର୍ଟ ଆସିବ, ମାନେ ଆନାଲିସିସ୍ କରାଗଲା, ବିଭାଗ କ'ଣ କହିବ? ନାଇଁ ନାଇଁ, ଆମେ ତାକୁ ସିରିୟସ୍ ନେଉଛୁ, ଏଇଟା ଠିକ୍ ହେବା ନୁହେଁ ଲେଖା ହେଇଛି। ପାଠ୍ୟପୁସ୍ତକ ବିଷୟରେ ସେମାନେ ଏତେ ହାଲକାରେ ନେଇଛନ୍ତି, ମାନେ ଏତେ ହାଲକାରେ ମୁଁ ଯଦି କହିବି, ମାନେ ପୁରା ପୁରା ନର୍ମାଲ, ପୁରା ନର୍ମାଲ ନେଇଛନ୍ତି ସେମାନେ। କୌଣସି ପ୍ରକାରର ଗୋଟେ ସିରିୟସନେସ୍, ହଁ ଦେଖିବା, ଇଏ କରିବା, ଏଭଳି ହେଇଛି, ମାନେ ପୁରା ସାଧାରଣ ଭାବରେ ନେଇଛନ୍ତି ଏ କଥାଟାକୁ। ତ କଥା ହେଉଛି ଯେ ସମୀକ୍ଷା କରିବା, ବହି ଛାପିବା, ଭାବନ୍ତୁ କେତେ ଟଙ୍କାର ବହି ଛପା ହେଇଥିବ। ପୁଣି ସେ ଦୁନିଆ କଥା କହିବେ, ମୁଁ ସେ ଆଡ଼କୁ ଯାଉନି, ସେ ଗଭର୍ଣ୍ଣମେଣ୍ଟ ପ୍ରୋସିଡ଼ିୟର୍ସ କଥାକୁ ଯାଉନି। ମୁଁ ସିମ୍ପଲ୍ ଗୋଟେ ନାଗରିକ ହିସାବରେ, ଗୋଟେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବା ପିଲା ହିସାବରେ ମୋର ପ୍ରଶ୍ନ ଆଜ୍ଞା, ଆପଣ ବି ନିଜର ମତାମତକୁ ରଖିବେ ଟିକେ କମେଣ୍ଟ ବକ୍ସ। ସେଟା ଜାଣିବା ଦରକାର ସମସ୍ତେ ଯେ ଆମର ଶିକ୍ଷା ବିଭାଗ କେତେ ତତ୍ପର, ଆମ ଶିକ୍ଷା ବିଭାଗରେ କ'ଣ ପାଠ ପଢ଼ା ହେଉଛି, ଆପଣ ଘରର ପିଲାମାନଙ୍କୁ ଯେଉଁ ସ୍କୁଲରେ ଛାଡ଼ି ଦେଉଛନ୍ତି ସେମାନେ କ'ଣ ପାଠ ପଢ଼ିକି ଆସୁଛନ୍ତି, ଗୋଟେ ଅଭିଭାବକ ହିସାବରେ ବି ଆପଣ ଜାଣିବା ଦରକାର। ଗୋଟେ ଗାର୍ଡ଼ିଆନ୍ ହିସାବରେ, ଗୋଟେ ବୁଦ୍ଧିଜୀବୀ ହିସାବରେ, ଗୋଟେ ନାଗରିକ ହିସାବରେ, ଗୋଟେ ସଚେତନ ନାଗରିକ ହିସାବରେ, ଏ ଓଡ଼ିଆ ଲୋକ ହିସାବରେ ଓଡ଼ିଆ ପାଠ୍ୟପୁସ୍ତକରେ କ'ଣ ପଢ଼ାଯାଉଛି ବୁଝିବା ଦରକାର। ଗୋଟେ ପିଲାଟା ଆମକୁ ଆସି କହିଦେବ ଯେ ନିୟମଗିରି ଆଜ୍ଞା ଝାଡ଼ଖଣ୍ଡରେ, ତାହେଲେ ଏ କଳାହାଣ୍ଡିରେ ଆଉ ଆପଣଙ୍କର କୋରାପୁଟରେ ଥିବା ନିୟମଗିରିଟା କ'ଣ ମୁଁ ଜାଣିନି ଆଜ୍ଞା। ମତାମତ ଟିକେ ରଖିବେ, ଟିକେ ଭିଡ଼ିଓଟିକୁ ସେୟାର କରିବେ, ଜାଣନ୍ତୁ ଟିକେ ସମସ୍ତେ ଯେ ଆମର ବିଭାଗ ଚାଲିଛି କେମିତି ଏବଂ ଏଭଳି ଗୁରୁତର ଭୁଲକୁ କିଭଳିଆ ମାତ୍ରାରେ ଗୁରୁତ୍ୱ ଦିଆଯାଉଛି, ଏଟା ବି ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ଲାଗୁଛି ବହିଟା ଛପିବା ପୂର୍ବରୁ କେହି ପଢ଼ିଥିବେ? କାହିଁକିନା ବହି ଏମିତି ଛପି ଯାଇନି ଆଜ୍ଞା। ୟା ପାଇଁ ଗୋଟେ ଟିମ୍ ତିଆରି କରାଯାଏ, ଓସେପା ଗୋଟେ ଟିମ୍ ତିଆରି କରେ, ବିଭିନ୍ନ ଏକ୍ସପର୍ଟସ୍ ମାନଙ୍କୁ ନିଆଯାଏ, ଟିଚରମାନଙ୍କୁ ନିଆଯାଏ, ତାପରେ ସେ ମଣ୍ଡଳୀ ସେମାନେ ବହି ଲେଖନ୍ତି, ମାନେ ଯେଉଁ ଯେଉଁ ଜିନିଷ ଆଡ଼୍ କରିବା କଥା କି ଚେଞ୍ଜେସ୍ ଆଣିବା କଥା ସେମାନେ ଲେଖିବେ। ସେମାନେ ଯେଉଁଠି ଲେଖିବେ ସେଟା ଗୋଟେ ମାନେ ଗୋଟେ କ୍ରେଡେନ୍ସିଆଲ ପଏଣ୍ଟରୁ ଆଣିବା କଥା, ତାପରେ ତାକୁ ଲେଖାଯାଇଥିବ, ତାପରେ ପ୍ରିଣ୍ଟିଂ କରିବା ପୂର୍ବରୁ ଫାଇନାଲ୍ କପିକୁ ଚେକ୍ ଆଉ ଥରେ କରାଯାଇଥିବ, ତାପରେ ପ୍ରିଣ୍ଟିଂ ପାଇଁ ଯାଇଥିବ ଆଜ୍ଞା। ମୁଁ ସେ ପ୍ରିଣ୍ଟେଡ୍ ବୁକ୍ସର କଥାକୁ କହୁଛି। ଆପଣ ବି ଆଜି ଏ ଘଟଣାକୁ ଗଣମାଧ୍ୟମରେ ବିଭିନ୍ନ ଜାଗାରେ ଦେଖିବାକୁ ପାଇଥିବେ। ମୁଁ ରହିଲି ଆପଣଙ୍କର ମତାମତ ଅପେକ୍ଷାରେ। କେମିତି ଦେଖୁଛନ୍ତି ଆପଣ ଘଟଣାକୁ ଟିକେ ନିହାତି ଜଣାଇବେ। ମୋର ତ କହିଲି ମୁଁ ଆପଣଙ୍କର କଥା। ବାକି ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ ଏମିତିକା ସବୁ ଜିନିଷକୁ ଦେଖିବା ପାଇଁ। ଆମେ ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶାର ଲୋକଙ୍କର ସ୍କିଲ୍କୁ ଡେଭଲପ୍ କରିବା ପାଇଁ ଆମେ ଏ ସ୍କିଲ୍ ଓଡ଼ିଶା ଚ୍ୟାନେଲକୁ ତିଆରି କରିଛୁ, ଯେଉଁଥିରେ କି ଆମର ଓଡ଼ିଆ ପିଲାଟେ କେମିତି ସ୍କିଲ୍ ଶିଖିପାରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ ବର୍ତ୍ତମାନ, କମ୍ପ୍ୟୁଟର ଶିଖିବାର ଯୁଗ ବର୍ତ୍ତମାନ। ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିଖିବା ପାଇଁ ଚାହୁଁଥାନ୍ତି, କମ୍ପ୍ୟୁଟର ଜାଣିବା ପାଇଁ ଚାହୁଁଥାନ୍ତି, ତଳେ ଦେଖନ୍ତୁ ଗୋଟେ ନମ୍ବର ଦିଆହେଇଥିବ, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆମକୁ। ମୋ ନମ୍ବର ବି ରଖିପାରନ୍ତି ଆପଣ, 7978442426। ସ୍କିଲ୍ ବଢ଼ାଇବା ପାଇଁ ଚାହୁଁଥିବେ, ନମ୍ବରରେ କନେକ୍ଟ କରିବେ। ଏଇ ଚ୍ୟାନେଲ୍ ସେଥିପାଇଁ କରାଯାଇଛି, ଆପଣଙ୍କୁ ଏୱାର କରିବା ପାଇଁ, କିଛି ଜିନିଷ ଶିଖାଇବା ପାଇଁ ଏବଂ ଓଡ଼ିଆ ଲୋକଙ୍କୁ ସ୍କିଲ୍ କରିବା ପାଇଁ। ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସେୟାର କରନ୍ତୁ। ମୁଁ ରହିଲି ଆପଣଙ୍କର ମତାମତ ଅପେକ୍ଷାରେ। ଧନ୍ୟବାଦ।